ଥାନା ଫେରାଇଲା ଫୋନ୍। ଆପଣଙ୍କର ଅନେକ ଫୋନ୍ ହଜିଯାଇଥିବ। ଆପଣ ଯଦି କୌଣସି ସ୍ଥାନକୁ ବୁଲିବା ପାଇଁ ଯାଇଛନ୍ତି କିମ୍ବା କୌଣସି ଭିଡ଼ ସ୍ଥାନକୁ ଯାଇଛନ୍ତି, ଆପଣଙ୍କ ଫୋନ୍ କିଏ ଚୋରି କରିନେଇଥିବ, କିନ୍ତୁ ଆପଣ କେବେ ଚିନ୍ତା କରୁନଥିବେ ଯେ ସେ ଫୋନ୍ ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣ ଏଫଆଇଆର୍ ଲେଖେଇବେ ଏବଂ ଏଫଆଇଆର୍ ଲେଖେଇବା ପରେ କେବଳ ସିମ୍ଟି ପରିବର୍ତ୍ତନ ପାଇଁ ଆପଣ ଚେଷ୍ଟା କରିବେ। କିନ୍ତୁ ଓଡ଼ିଶାର ଗୋଟିଏ ସ୍ଥାନରେ ଏ ପ୍ରକାରର କଥା ହୋଇପାରିଛି ଏବଂ ପୋଲିସ ଗୋଟିଏ ଗୋଟିଏ କରି ଯେଉଁ ଲୋକମାନେ ନିଜର ଫୋନ୍କୁ ହରାଇଥିଲେ, ସେମାନଙ୍କୁ ଫୋନ୍ କରି କରି ନିଜେ ଡାକି ପୋଲିସ ଷ୍ଟେସନରେ ହିଁ ଫୋନ୍ ଦେଇଥିବାର କଥା ସାମ୍ନାକୁ ଆସିଛି। ଏ ସମୟରେ ଏହି କଥା ଅନେକ ଲୋକଙ୍କୁ ଖୁସି ଦେଇଥାଇପାରେ କିମ୍ବା ଯେଉଁ ଲୋକମାନଙ୍କର ଫୋନ୍ ହଜି ଯାଇଥିବ, ସେଇ କଥା ମଧ୍ୟ ସେମାନେ ଯେତେବେଳେ ଶୁଣିବେ ସେମାନଙ୍କୁ ଖୁସି ଲାଗିପାରେ। ଆପଣ ଟିଭି ସ୍କ୍ରିନରେ ଯେଉଁ ଫୋନ୍ ଗୁଡ଼ିକୁ ଦେଖୁଛନ୍ତି, ସେଇ ଫୋନ୍ ଗୁଡ଼ିକ ଚୋରି ହୋଇଯାଇଥିଲା ବା ଚୋରି କରାଯାଇଥିଲା ଏବଂ ପୋଲିସ କିପରି ପ୍ରତ୍ୟେକ ଫୋନ୍ ଉପରେ ଫୋନ୍ର ମାଲିକର ନାଁ ଲେଖିଛି ଏବଂ ତା ତଳେ ଫୋନ୍ ନମ୍ବର ଲେଖିଛି ଏବଂ ସେ ଜଣ ଜଣଙ୍କୁ ଫୋନ୍ କରି ସମସ୍ତଙ୍କୁ ନିଜର ଫୋନ୍ ଫେରାଉଛି। ଏହା ଗୋଟିଏ ବିରଳ କଥା ଅଟେ, କାରଣ ଜଣଙ୍କର ଫୋନ୍ ଯେତେବେଳେ ହଜିଯାଉଛି, ସମସ୍ତେ ଭାବି ନେଉଛନ୍ତି ଯେ ଫୋନ୍ ଆଉ ମିଳିବ ନାହିଁ। କିନ୍ତୁ ଏମିତି ଗୋଟିଏ ଗ୍ୟାଙ୍ଗକୁ ଧରି ସାରିବା ପରେ ବରଗଡ଼ ପୋଲିସ ତରଫରୁ ଏ ପ୍ରକାର କାର୍ଯ୍ୟ କରାଯାଉଛି। ଏ କାର୍ଯ୍ୟ ଅନେକ ଲୋକଙ୍କୁ ଗୋଟିଏ ପ୍ରକାର ଆଶା ଦେଇଛି, ଯଦି କୌଣସି ଜିନିଷ ହଜିଯାଉଛି ଆପଣଙ୍କର, ଯଦି ଆପଣଙ୍କର ଫୋନ୍ କୋଉଠି ଚୋରି ହେଇଯାଉଛି, ତେବେ ଫୋନ୍ ଆପଣଙ୍କୁ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ ଫୋନରେ ଅନେକ ଗୁଡ଼ିଏ ଡେଟା ଥାଇପାରେ, ଆପଣଙ୍କ ଫୋନରେ ଅନେକ ଗୁଡ଼ିଏ ଫୋନ୍ ନମ୍ବର ଥାଇପାରେ, କିନ୍ତୁ ସେଇ ଫୋନ୍ ନମ୍ବର ଆଉ ଡେଟା ଯେତେବେଳେ ଆପଣଙ୍କର ଫୋନ୍ ହଜିଯାଉଛି, ଆପଣ ସେତେବେଳେ ଚିନ୍ତା କରୁଛନ୍ତି ଯେ ଆଉ ଫୋନ୍ ତ ମିଳିବାର ନାହିଁ, ଆମକୁ ନୂଆ ଫୋନ୍ କିଣିବା ପାଇଁ ପଡ଼ିବ ଏବଂ ଅନ୍ୟ କିଛି ଫୋନ୍ ବ୍ୟବହାର କରିବା ପାଇଁ ପଡ଼ିବ। କିନ୍ତୁ ଆପଣ ବରଗଡ଼ ପୋଲିସ ଷ୍ଟେସନରେ ଦୃଶ୍ୟ ଦେଖନ୍ତୁ, ଯେଉଁମାନେ ନିଜର ଫୋନ୍କୁ ହଜାଇ ଦେଇଥିଲେ ବା ଫୋନ୍ ଚୋରି ହୋଇଯାଇଥିଲା, ସେମାନଙ୍କୁ ପୋଲିସ ପୋଲିସ ଷ୍ଟେସନକୁ ଡାକିଛି। ଗୋଟିଏ ଗୋଟିଏ ନାଁ ଧରି ସେମାନେ ଡାକୁଛନ୍ତି ଲୋକମାନଙ୍କୁ ଏବଂ ସେମାନଙ୍କୁ ସେମାନଙ୍କ ଫୋନକୁ ଫେରାଇ ଦେଉଛନ୍ତି ଏବଂ ସମସ୍ତ ଫୋନକୁ କେତେ ଅର୍ଗାନାଇଜିଂ ଅନ୍ଦାଜରେ ସେମାନେ ରଖିଛନ୍ତି ଦେଖନ୍ତୁ। ଫୋନ ମିଳିଛି, ଫୋନ ଉପରେ କାଗଜ ଲଗାଇଛନ୍ତି, କାଗଜ ଉପରେ ମାଲିକର ନାଁ ଲେଖିଛନ୍ତି ଏବଂ ତା ତଳେ ଫୋନ ନମ୍ବର ଲେଖିଛନ୍ତି ଏବଂ ଫୋନ ନମ୍ବର ଲେଖିବା ପରେ ଜଣ ଜଣଙ୍କୁ କଲ୍ କରି ଡକାଯାଇଛି ଏବଂ ଜଣେ ମହିଳା ପୋଲିସ ଯିଏକି ନାଁ ଡାକୁଛନ୍ତି ଏବଂ ସିଧାସଳଖ ଭାବରେ ଏସ୍ପି ଜଣ ଜଣଙ୍କୁ ଫୋନ ଦେଉଥିବାର ଦୃଶ୍ୟ ଚୋରି ହୋଇଯାଉଥିବା ଫୋନ ବା ଚୋରି ହୋଇଯାଉଥିବା ଜିନିଷର ଆଉ ଥରେ ମିଳିବାର ସମ୍ଭାବନାକୁ ଆହୁରି ବଢ଼ାଇ ଦେଇଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା ଏବଂ ଏସ୍ପି ମଧ୍ୟ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ତା ଉପରେ ନଜର ପକାଇ ଦିଅନ୍ତୁ।
ଆମେ ଗୋଟେ ଲାଷ୍ଟ ୱାନ୍ ମନ୍ଥରୁ ଗୋଟେ ଡ୍ରାଇଭ୍ କରିଥିଲୁ। ଆଜି ଆମେ 101 mobile phones recover କରିକି ରେସ୍ପେକ୍ଟିଭ ଓନର୍ସକୁ ହ୍ୟାଣ୍ଡ ଓଭର କରିଛୁ, ଯାହାର ପାଖାପାଖି ମୂଲ୍ୟ ଟୋଟାଲ ଆରାଉଣ୍ଡ 11,50,000 ପାଖାପାଖି ହେବ।
ମୋର ମୋବାଇଲଟା ହଜି ଯାଇଥିଲା, କମ୍ପ୍ଲେନ୍ କଲି, 6 ମାସ ପରେ ଏହା ଆଜ ମିଳିଛେ। ମୋର ବହୁତ ଖୁସି ଅଛେ। ଆଉ ମୋର ଝିଅ ବି ଭିଡ଼ିଓ କଲିଂ ମାଧ୍ୟମରେ ଏସ୍ପି ସାର୍କୁ ଧନ୍ୟବାଦ ଜଣାଲେ।
ମାନେ ପାଇଲା ପରେ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ଏସ୍ପି ସାର୍ଙ୍କ କହିବା ହିସାବରେ 101ଟା ମୋବାଇଲ ରିକଭର କରିଛୁ ବୋଲି କହିଛନ୍। ଆଜି ସମସ୍ତେ ଆଜି ଥିଲେ ଏଠାନେ।